ରେକର୍ଡିଂ ବନ୍ଦ କରେ, ରେକର୍ଡିଂ ବନ୍ଦ କରେ।
ବାପରେ ବାପ୍, କି ରୁବାବ! ପୁରା ଫାୟାର ବ୍ରାଣ୍ଡ ଲେଡି। ରାଗ ତମ ତମ ହୋଇ କ'ଣ ଗୁଡାଏ ଚିରି ରାସ୍ତା ସାରା ଫିଙ୍ଗି ଫିଙ୍ଗି ଗଲେଣି। ହାତରେ ବାଡ଼ି ଧରି ଧମକ ବି ଦେଉଛନ୍ତି, ରେକର୍ଡିଂ କରନି। ଏମିତି ଗରମ ଦେଖାଉଥିବା ଦିଦି ଜଣକ ହେଉଛନ୍ତି ସ୍କୁଲର ଜଣେ ଦିଦି। ଆଉ ତାଙ୍କ ରାଗର କାରଣ ହେଉଛି ସେ କାହିଁକି ନିଲମ୍ବିତ ହେଲେ। ପୂରା ଘଟଣା ଉପରେ ଟିକେ ନଜର ପକାନ୍ତୁ। ଏ ଦିଦି ଜଣକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ସୁଷମା କୁମାରୀ ସାହୁ। ଦିଦି ଅନିୟମିତ ଭାବରେ ସ୍କୁଲକୁ ଆସିବା ସହ ନିଜ ଡ୍ୟୁଟିରେ ଅବହେଳା ବି କରନ୍ତି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘଟଣାର ତଦନ୍ତ କରି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ହିନ୍ଦୀ ଶିକ୍ଷୟିତ୍ରୀ ସୁଷମା କୁମାରୀ ସାହୁଙ୍କୁ ନିଲମ୍ବିତ କରିବା ସହ ଆସ୍କା ବାଳିକା ଉଚ୍ଚ ବିଦ୍ୟାଳୟ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଏବେ ଏହି ଭିଡିଓଟି ଭାଇରାଲ ହେବା ପରେ ଦିଦିଙ୍କ ରାଗ ଦେଖିବାକୁ ମିଳିଛି। ରାଗରେ ଆସି ଦିଦି ଶିକ୍ଷକମାନଙ୍କ ଉପସ୍ଥାନ ଖାତାକୁ ଚିରି ଫୋପାଡ଼ି ଦେଇଥିବା ସହ କିରାଣୀଙ୍କ ସହ ପାଟିତୁଣ୍ଡ କରିଥିଲେ। ଏହି ଘଟଣାକୁ ନେଇ ଦିଦି କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।